ନାଇଁ, କିଛି
ହଁ।
ମଝିରେ ବୋମ୍ ବଢିଆ।
କଥା ହେବାର କିଛି ନଥିଲା। ଏ ଜଣେ ମୋର ପରମ ହିତାକାଂକ୍ଷୀ, ବହୁଦିନ ସମ୍ପର୍କ, ସେଇ ଦୃଷ୍ଟିରୁ ମୁଁ ତାଙ୍କୁ ଅଭିନନ୍ଦନ
କପିଳ ଭାଇ।
ଓ।
ଅର୍ପଣ କରିବା କାମ।
ବୁଲେଇଦେଲ, କାଲି କହିଥିଲି। ବୁମ୍ଟା।
ଆଜି ମୋ ବୁମ୍ଟା ପାଖକୁ ଅଡିଓ।
ବହୁତ ବେଶୀ ଧନ୍ୟବାଦ ଦେଉଛି ସାମ୍ବାଦିକ ବନ୍ଧୁମାନେ।
ବାବା, ଟିକେ ଏପଟକୁ ବୁଲିଯିବେ।
ଝିଅମାନଙ୍କର ଏବେ ଖୋଲା ହେଇଗଲା।
ଏପଟକୁ ଅନେଇକି ଟିକେ କୁହନ୍ତୁ।
ମଝିରେ ଯୋଉ ବ୍ରେକ୍ ଥିଲା, ଆଉ କି ବ୍ରେକ୍ ଦେବାର ନାହିଁ। ତେଣୁ ଆପଣମାନେ ଭଲ କାମ କରୁଛନ୍ତି, ତେଣୁ ମୁଁ ଆପଣଙ୍କୁ ସମ୍ବର୍ଦ୍ଧନା।
ଆପଣ ବିଜେଡି ଦଳରେ ଥିଲାବେଳେ ମୁଖ୍ୟମନ୍ତ୍ରୀଙ୍କୁ କେତେ ଥର ଭେଟିଥିଲେ, ଏବେ କେମିତି ଭେଟିଲେ?
ଏବେ ତ ଖୁବ୍ ଭଲ ଭାବରେ ଭଲ କଥାବାର୍ତ୍ତା ବି ହେଲୁ।
ସିଧା ଅନଉନାହାନ୍ତି।
ଭେଟିବାଟା ବଡ଼ କଥା ନୁହେଁ, ଅତି ସହଜରେ ଆପଣ ଭେଟିପାରିବେ। କିନ୍ତୁ ଆମେ ଗୋଟେ ମୁଖ୍ୟମନ୍ତ୍ରୀ ପାଇଲୁ, ଆଦିବାସୀ ମୁଖ୍ୟମନ୍ତ୍ରୀ, ଯିଏ ଆପଣ ଚାହିଁଲେ ସବୁ ହେଇପାରିବେ, କିନ୍ତୁ ଗୋଟେ ଭଲ ମଣିଷ କିଏ ଦେବା ଏବଂ ପାଇବା ସବୁଠୁ ଦୁର୍ଲଭ। ମୁଁ ସମ୍ମାନ ଦେଉଥିଲି ବିଜୁ ବାବୁ, ନବୀନ ବାବୁ। ତେଣୁ ଆପଣ ଟିକେ ସ୍ୱାଗତ ସମ୍ଭାଷଣ ଅର୍ପଣ କରିବା ପାଇଁ ଆସିଲା ବେଳେ ଦେଖିଲି ଏଠି ଯେଉଁଭଳି ଭାବରେ ଲୋକ ଭଲ ପାଇବାର, ଯେଉଁ ମଣିଷ ମଣିଷ, ସେଇଟା କ୍ଷମତାକୁ ଆଉ ଟିକେ ଉପର ପାହାଚକୁ ଚଢ଼ିଗଲେ ମଣିଷ ଭୁଲିଯାଏ। ସେ ସେଭଳି ଲୋକ ମୁଁ ଆଗରୁ ଜାଣିଥିଲି।
ଆପଣ କହୁଥିଲେ ନବୀନ ବାବୁ କେବେ ହାରିବେନି।
ନବୀନଙ୍କୁ
କେବେ ହାରିବେନି।
ହଁ, ମୁଁ କହିଲି ନବୀନ ତ ହାରିନାହାନ୍ତି। ତା ବିରୁଦ୍ଧରେ କହିବାଟା ଭଲ ନୁହଁ।
କଣ୍ଟାବାଞ୍ଜିରେ ତ ହାରିଲେ। କଣ୍ଟାବାଞ୍ଜିରେ ତ ହାରିଲେ ନା?
ଶୁଣନ୍ତୁ, ହାରିବା ଆଉ ଜିତିବା ଲାଗିଛି।
ଲକ୍ଷ୍ମଣ ବାଗ ଜିତିଲେ 17,000।
ମୁଁ ସେ ଉଦ୍ଦେଶ୍ୟରେ କହିନଥିଲି, ଆମେ ବୁଝିବା ଦରକାର। ପାଣ୍ଡିଆନ ବାବୁଙ୍କ ଯୋଗୁଁ ପ୍ରାୟ ବହୁତ ହେଇଯିବ। ମୋତେ ହତ୍ୟା କଲେ କଣ ପାଇଁ? ମୁଁ କହିଥିଲି ମୋ ପକେଟରେ ଟଙ୍କାଟିଏ ଅଛି,
ସିଧା ଅନାନ୍ତୁ।
ଏପଟକୁ ଦେଖ।
ମୋତେ କୋଟିଏ ଲୋକ ଜାଣିଛନ୍ତି।
ଆଜ୍ଞା, ଏପଟେ
ତମ ପକେଟରେ କୋଟିଏ ଟଙ୍କା ଅଛି, କେହି ଜାଣିନାହାନ୍ତି, ମୁଁ କେବଳ ଜାଣିଛି। ସେଟା ତମେ କରିବ। ତେଣୁ କାହା ବିରୁଦ୍ଧରେ କହିବା ଉଚିତ ନୁହେଁ। ତାଙ୍କ ପାଖେ ଥିଲି ବୋଲି ଖାଲି ପ୍ରଶଂସା କରୁଥିଲି। ଏବେ ଲୋକ ଯାହା ଚାହିଁଲେ ତାହା ହିଁ ହେଲା। ମୁଁ ଲୋକ ମୋତେ ସମ୍ମାନ ଜଣେଇଲି ବୋଲି ଏଇଟା ମୋର। ତେଣୁ କଣ କହୁନା, ମତେ ଭଲ ଲାଗିଲା। କହିବେ କଣ?
ହେ, ସିଆଡ଼େ।
ଏପଟକୁ ଦେଖ।
ଚିହ୍ନିଲେ ଜଣେ ବଡ଼ କଥା।
ବାବା, ଟିକେ ସିଧା ଅନାନ୍ତୁ। ବାବା।
ସେଇଟା ହିଁ ସମ୍ମାନ। ଜଣେ ମଣିଷକୁ ମଣିଷ ସମ୍ମାନ ଦେବା, ଯୋଉ ତାଙ୍କ ପାଖେ ଯୋଉ ସାହସ ଥିବା ଦେଖିବେ, ଭଲ କରିବେ, ଭଲ ହବ, ଏଇ ଅର୍ଥ।
ହଁ, ଏଇପଟେ।
ଆଉ ଯେଉଁମାନେ ଚାଲିଗଲେ, ଭାବନ୍ତୁ ବିଦାୟ ନେଇଗଲେ, ଚାଲିନାହାନ୍ତି, ବିଦାୟ ନେଇଗଲେ, ଆପଣ କହିପାରିବେ ରାତି ପାଇଲେ କଣ ହବ? ଆଜି କଥାଟା କହିଦେବେ। ତେଣୁ ସେଥିପାଇଁ ଗର୍ବ କରିବା କିଛି କାରଣ ନାହିଁ। ସିଂହାସନକୁ ଆସିଲା ମାତ୍ରେ ଯେଉଁ ସ୍ଥିତାବସ୍ଥାରେ ମଣିଷ ଥାଏ, ବହୁ ଓଲଟ ପାଲଟ ହେଇଯାଏ। କିନ୍ତୁ ଏଇ ଯେଉଁ ଯାହାକୁ ଆପଣମାନେ ମୁଖ୍ୟମନ୍ତ୍ରୀ କଲେ, ଦଳ କଲା, ଗୋଟେ ଠିକ।
Thank you.
ଏଇ।